ଭାଗୀରଥି ସେଠି ସେ କିଛି ସାର୍ ଜାଣିନି, ସିଏ ଖାଲି କହୁଛି ମାଷ୍ଟର ଲୋକ ଯେ। ସାର୍, ସିଏ ସମୁଦ୍ର ବିଷୟରେ କ'ଣ ଜାଣିଛନ୍ତି? ଯେମିତି ଆମର ଗୋଟେ ବିଲ୍ ଆସିଛି ସାର୍, ସମୁଦ୍ରୀୟ ବିଧେୟକ ବିଲ୍ ସାର୍, ସେଇଟା ଭୁଲ।
ଆପଣ ସବଜେକ୍ଟ କ୍ୱେଶ୍ଚିନ୍ କରନ୍ତୁ।
ସମୁଦ୍ରୀୟ କୌଣସି ଅଭିଧାନରେ ନାହିଁ। ତା କହିଦିଅନ୍ତୁ ସାମୁଦ୍ରିକ କରିବେ, ଓସିଆନିକ୍, ସେମିତି ନାଇଁ ନା ମେରିଟାଇମ୍ ଯାହା କରୁଛନ୍ତି କରନ୍ତୁ, ମେରାଇନ୍ କରୁ।
ଠିକ ଅଛି।
ସାର୍, ଜମ୍ବୁଦ୍ୱୀପ କହିଲେ ସାରା ପ୍ରାଚୀନ ପୃଥିବୀରେ ଯେଉଁ ସାତଟି ଦ୍ୱୀପ ଥିଲା, ଶାଳମଳି, ବକ, ତୃଣଦ୍ୱୀପ ଏମିତି, ତା ଭିତରେ ଜମ୍ବୁଦ୍ୱୀପ ଅନନ୍ୟ ଏବଂ ତାକୁ ଭାରତବର୍ଷକୁ ବୁଝାଯାଏ। ମାନ୍ୟବର ଅତନୁ ସବ୍ୟସାଚୀ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ବାସ୍ତବିକ ଅତ୍ୟନ୍ତ ସ୍ପର୍ଶକାତର। ଏଇ ଦୃଷ୍ଟିରୁ ସାରା ଓଡ଼ିଶାରେ ଖଣି ବିକିଲେ ସାର୍ ଓଡ଼ିଶା ଧନୀ ହେବ ନାହିଁ। ଏଇଟା ଲିମିଟେଡ଼ ରିସୋର୍ସ, ସରନ୍ତି ଉତ୍ସ, ଅସରନ୍ତି ଉତ୍ସ ହେଉଛି ବେଳାଭୂମି।
କ୍ୱେଶ୍ଚିନ୍ କରନ୍ତୁ।
ମୁଁ ସାର୍ ଯାଉଛି ସିଆଡ଼କୁ। The concept is like that, I have to elaborately speak it.
ବୁଝି
Talsari ଗୋଟେ ରଖିଦେଉଛନ୍ତି କେତେବେଳେ କେତେବେଳେ ଏଇଠି ଗୋଟେ କୁନ୍ଥେଇ କୁନ୍ଥେଇକି ଯେଉଁ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଯାଉଛି, ସେମିତି ନ ଯାଇ ଗୋଟେ ଲାର୍ଜ ସ୍କେଲରେ ଏ 480 କିଲୋମିଟର ବେଳାଭୂମିର ଉନ୍ନତିକରଣ ପାଇଁ ପଦକ୍ଷେପ ନେବେ କି? ଏ ହୁକିଟୋଲା କେଉଁଠି, ଇଏ କେଉଁଠି ସାର୍? ଡାଙ୍ଗମାଳ, ହୁକିଟୋଲା, ଭିତରକନିକା, ଚାନ୍ଦବାଲି, ଇଏ ସବୁ ସାର୍ ସମ୍ପର୍କିତ ଅଞ୍ଚଳ। ଏଇ ଅଞ୍ଚଳରେ ଜାହାଜ ବି ରହୁଥିଲା, ଯେଉଁଠି ଅରଣ୍ୟ ନିବାସ ଚାନ୍ଦବାଲିରେ ଅଛି ଗୋଟେ ପର୍ଯ୍ୟଟନ ବିଭାଗ ତରଫରୁ। ଆମର କହିବାର କଥା ହେଉଛି, ସେଠି ସାର୍ ବୋଟିଂ ସିଷ୍ଟମ କରିବେ କି? ଯେଉଁ କଥା କେରଳର କଥା କହୁଥିଲେ, ଆଜି କେରଳ ସାରା ବିଶ୍ୱରେ ଯଦି ବୈଦେଶିକ ପର୍ଯ୍ୟଟକମାନେ ଆସୁଛନ୍ତି, ତାହେଲେ କେରଳ, କୁଲୁ ମନାଲି ଏଇଭଳିଆ ଚାରି ପାଞ୍ଚଟା ଜାଗାକୁ ସେମାନେ ପ୍ରିଫର କରୁଛନ୍ତି। ହ୍ୱାଏ? ଆଜି କେରଳ ଯଦି ଡେଭଲପ ହେଇଛି ସାର୍, ପର୍ଯ୍ୟଟନ ହେଇଛି। ଏଠି ସାର୍ ଆମର ସେ କଥାକୁ ନାହିଁ। ଏ କଲେଜକୁ ଘିନି ଆସ, ସେ ମେଡ଼ିକାଲକୁ ଘିନି ଆସ, ତାଙ୍କୁ କର୍ପୋରେଟ୍ ହିସାବରେ ରଖିଦିଅ, ତାକୁ ଲୁଟ୍ କରନ୍ତୁ, ଓଡ଼ିଶାକୁ ଶୋଷଣ କରି ତୋଷଣ କରି ଯାଆନ୍ତୁ। ସାର୍, ମୋର କହିବାର କଥା ହେଉଛି, ମନ୍ତ୍ରୀ ମହୋଦୟ କହିଲା ଟିକେ ICZMP କ'ଣ, ବେଳେବେଳେ ତାଙ୍କର ଟେକ୍ନିକାଲ ଟର୍ମ ତୃତୀୟ ମହଲାରୁ ବାହାରୁଛି, ଆମେ ଜାଣିନୁ। ସେ ଟର୍ମଟାକୁ ଆମକୁ ଟିକେ ଭଲିକି ବୁଝେଇବେ, କାରଣ ଆମେ ଉପକୂଳ ଅଞ୍ଚଳର ପ୍ରତିନିଧିତ୍ୱ କରୁଛୁ। ଏବଂ ମୋର ସାର୍ କହିବାର କଥା ହେଉଛି, ବୈତରଣୀରେ ଯେମିତି ଫ୍ଲୋଟିଂ ଜେଟି କଲେ ହୁକିଟୋଲା ପାଖରେ, ସେମିତି ବୈତରଣୀ ଠାରୁ ସାର୍ ଆପଣ ଚାନ୍ଦବାଲି ଠାରୁ ଭିତରକନିକା ମାତ୍ର 12-14 କିଲୋମିଟର ହେବ ଇନଲ୍ୟାଣ୍ଡରେ। ତେଣୁ ସାର୍ ଆମର କହିବାର କଥା ଅଛି, ଗୋଟେ ଟୁରିଷ୍ଟିକ୍ ଜୋନ୍ କରନ୍ତୁ, ଯେଉଁଟା ସାର୍ ପୁରୀ ଠାରୁ ବି ମଧ୍ୟ କଭର ହେଇପାରିବ, ଋଷିକୁଲ୍ୟା ପାଖରୁ ବି କଭର ହେଇପାରିବ ଆପଣଙ୍କର ତାଲସାରୀ ପର୍ଯ୍ୟନ୍ତ। ତେଣୁ ୟାକୁ ସାର୍ ତା ଭିତରେ ଅଛି। ତୁମେ କହିଲା ବେଳେ କହୁନ, ତମେ କହିଲା ବେଳେ କୁହ।
ଆପଣ ଇଆଡ଼େ କୁହନ୍ତୁ।
ଆମର ସାର୍ କହି ଇଏ ଭାଗୀରଥି ସେଠି ସେ କିଛି ସାର୍ ଜାଣିନି, ସିଏ ଖାଲି କହୁଛି ମାଷ୍ଟର ଲୋକ ଯେ। ସାର୍, ସିଏ ସମୁଦ୍ର ବିଷୟରେ କ'ଣ ଜାଣିଛନ୍ତି? ଯେମିତି ଆମର ଗୋଟେ ବିଲ୍ ଆସିଛି ସାର୍, ସମୁଦ୍ରୀୟ ବିଧେୟକ ବିଲ୍ ସାର୍, ସେଇଟା ଭୁଲ।
ଆପଣ ସବଜେକ୍ଟ କ୍ୱେଶ୍ଚିନ୍ କରନ୍ତୁ।
ସମୁଦ୍ରୀୟ କୌଣସି ଅଭିଧାନରେ ନାହିଁ। ତା କହିଦିଅନ୍ତୁ ସାମୁଦ୍ରିକ କରିବେ, ଓସିଆନିକ୍, ସେମିତି ନାଇଁ ନା ମେରିଟାଇମ୍ ଯାହା କରୁଛନ୍ତି କରନ୍ତୁ, ମେରାଇନ୍ କରୁ।
ଠିକ ଅଛି, କ୍ୱେଶ୍ଚିନ୍ କରନ୍ତୁ।
ସାର୍, ମୋର କହିବାର କଥା ହେଉଛି, ପର୍ଯ୍ୟଟନ ମନ୍ତ୍ରୀ ଠୋସ୍ କଥା ୟା ଉପରେ ପଦକ୍ଷେପ ନେବେ କି ଏ ବେଳାଭୂମି ଉପରେ?
ମାନବ ମନ୍ତ୍ରୀ, ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ବିଷ୍ଣୁଚରଣ ସେଠୀ ମହୋଦୟ, ସେ ଯେଉଁ ପ୍ରଶ୍ନ କଲେ ବେଳାଭୂମି ଉପରେ, ସେ ଆକ୍ଚୁଆଲି 482 କିଲୋମିଟର ବେଳାଭୂମି। ସାର୍, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ରାଜ୍ୟ ସରକାରଙ୍କର ବେଳାଭୂମିକୁ ଚିହ୍ନଟ କରିବାରେ ଗୋପାଳପୁରରୁ ତାଳସାରୀ ଯାଏଁ ପଦକ୍ଷେପ ସାର୍ ନିଆଯାଉଛି। ନିକଟରେ ଆମେ ଯେଉଁ ରାଜ୍ୟ ସରକାର କରିଥିଲେ ଇକୋ ରିଟ୍ରିଟ୍, ଆଜି ସାରା ବିଶ୍ୱରେ ପ୍ରଶଂସିତ ହେଇଛି। ସାର୍, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏଥିରେ ମଧ୍ୟ ଏ ତଥ୍ୟ ଆମେ ଏନାଲିସିସ୍ କରୁଛୁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ସାର୍, ମୁଁ ଏକଥା ମଧ୍ୟ ଜଣାଇ ଦେବାକୁ ଚାହୁଁଛି, ଇକୋ ରିଟ୍ରିଟ୍ ଭଳି ପ୍ରୋଜେକ୍ଟ ମଧ୍ୟ ଆଗାମୀ ଦିନରେ ଏ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ ଚାଲିଛି ଯେ ଅନ୍ୟ ବେଳାଭୂମିରେ ଆମେ ମଧ୍ୟ କରିବାର ଚିନ୍ତା କରୁଛୁ। ଏତଦ୍ ବ୍ୟତୀତ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କଲେ ଯେ ପର୍ଯ୍ୟଟନ ବିଭାଗ ଠେଲି ଠେଲି ଚାଲିଛି, ସେଭଳି ନୁହେଁ। ଆପଣ ଜାଣି ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁଠୁ ଅଧିକ ପର୍ଯ୍ୟଟନ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। The best kept secret of India ଆଜି ପ୍ରଥମେ 100 ବର୍ଷ 100%ର ବଜେଟରେ 100%ର ଇନକ୍ରିଜ୍, 100% ଟିକେ ଆଜ୍ଞା, 100%ର ଇନକ୍ରିଜ୍ କୌଣସି ବିଭାଗରେ ହୋଇନାହିଁ ପ୍ରାୟ। ଏ ପ୍ରଥମ ଥର ପାଇଁ ଓଡ଼ିଶା ପାଇଁ ଏକ ରେକର୍ଡ ମୁଁ ଭାବୁଛି ଭାରତବର୍ଷରେ ମଧ୍ୟ। ଆମେ ଇଏ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ଯେଉଁ କ୍ରସ୍ ଆଜ୍ଞା, ଆପଣ ଜାଣି ରଖିବା ଦରକାର, ଇଏ କାର୍ଯ୍ୟକ୍ରମ ଆମେ ଶାମୁକା ପ୍ରୋଜେକ୍ଟ ମଧ୍ୟ କରୁଛୁ।
ହଁ, କୁହନ୍ତୁ କୁହନ୍ତୁ।
ଶାମୁକା ପ୍ରୋଜେକ୍ଟ ପ୍ରାୟ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ପଡ଼ିଥିଲା, ଏବେ ସରକାର ତାକୁ ରିଭାଇଭ୍ କରିଛନ୍ତି। ଏ ଉପରେ କାର୍ଯ୍ୟକ୍ରମ ଏବଂ ଅନୁଦାନ ଦିଆଯାଉ। 10 ବର୍ଷ ପୂର୍ବରୁ
ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ମନ୍ତ୍ରୀ କୁହନ୍ତୁ।
ବିଭିନ୍ନ କ୍ଲିୟରାନ୍ସ ପ୍ରୋସେସରେ ଅଟକିକି ଥିଲା। ଏବେ ସରକାର କ୍ଲିୟର କରିଛନ୍ତି ଏବଂ ତାହାକୁ ଆରମ୍ଭ କରାଯାଇଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବେଳାଭୂମି ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ବାହାରୁ ବିଦେଶରୁ ପର୍ଯ୍ୟଟକ ଆସିବେ। Odisha will be the always the number one in the country. Thank you, sir.
Now the questionnaire Atanu Sabyasachi Naik.
ICZMP is the integrated coastal zone management program.
ବସନ୍ତୁ ବସନ୍ତୁ।
ଇଏ କେନ୍ଦ୍ର ଆଜ୍ଞା
ଚାରିଜଣ